ଏଠି ଏବେ ଆମେ ମାନେ ଖାଇବା ପାଇଁ ଆସିଛୁ। ସେ ତାଙ୍କର ଅଣ୍ଡା ମିଲ୍ ମଗାଉଛନ୍ତି ଆଉ ମୋ ପାଇଁ ବାସ୍ ରୁଟି। ଆଉ ରୁଟି ପେକ୍ ହେବ, ମାନେ ମୁଁ ଏଠି ଖାଇବିନି ଏବେ, ମୋତେ ଭୋକ ନାହିଁ, ତ ମୁଁ ପରେ ଖାଇବି, ସେ ଏବେ ଖାଇବେ। ଆଉ ତ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଏଠି ଆମ୍ବିଏନ୍ସଟା। ଓକେ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆସିଗଲା ତାଙ୍କ ଅଣ୍ଡା ଥାଳି ହେଲା। ଏବେ ଆମେ ବସିଛୁ ନ୍ୟୁ ଦିଲ୍ଲୀ ଷ୍ଟେସନରେ ଆଉ ଆମ ଟ୍ରେନ୍ ଯେଉଁ ଶିରିଡ଼ି ପାଇଁ ସେ ଅଛି 12:45। ଏବେ ପାଇଁ ତ 12:45ରୁ ଗୋଟେ ଦେଖାଉଛି, ତାପରେ ଦେଖାଯାଉ ଗୋଟେ ବେଳକୁ ଆସୁଛି ନା ନାହିଁ। ଆଉ ରାଇଟ୍ ଟାଇମ୍ରେ ଅଛି ବୋଲି ଦେଖାଉଛି, ଡିଲେ ହେଇନି। ତ ସେଥିପାଇଁ ଏଠି ଏବେ ୱେଟ୍ କରୁଛୁ, ଆସିଯାଉ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ। ଏବେ ଆମେ ଆଗ୍ରା କ୍ରସ୍ କରିଗଲେଣି। କେମିତି ଖରା ପ୍ରବଳ ହେଇଛି। ତ ଏବେ ସକାଳ ହେଇଗଲାଣି ଆଉ ମାନେ ଦେଢ଼ ଘଣ୍ଟା ପାଖାପାଖି ଟ୍ରେନ୍ ଲେଟ୍ ଥିଲା, ନହେଲେ ଆମେ ବହୁତ ପୂର୍ବରୁ ପହଞ୍ଚି ଯାଇଥାନ୍ତୁ। ଆଉ ଲାଗିବ ଆଉ 20 ମିନିଟ୍ ପାଖାପାଖି ଦେଲେ ପହଞ୍ଚିଯିବୁ ଏମିତି। ଆଉ ଏବେ ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇଯାଇଛୁ। ବାସ୍ ୱେଟ୍ କରୁଛୁ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ, ତାପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି।
अरे वो ठंडी खूब केली। नीचे बेटा हेड पर आंटी।
ଆମେ ଏବେ ପହଞ୍ଚି ଯାଇଛୁ। ଏଇଠି ଆମ ରୁମ୍ ବୁକ୍ ଅଛି। ଓକେ, ତ ରୁମ୍ରେ ଏବେ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ଦର୍ଶନ ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଚାଲନ୍ତୁ।
ଏଠି ଆମର ଚେକିଂ ହେବ, ତାପରେ ଆମ ରୁମ୍ ଖୋଜା ଚାଲିଛି। ଏଇଟା ଆମ ରୁମ୍ L56। ଏବେ ଯାଉଛୁ ତଳକୁ ଖାଇବା ପାଇଁ। ରୁମ୍ରେ ସବୁ ଲଗେଜ୍ ବଗେରା ରଖିଦେଲୁ, ଖାଇବୁ, କାରଣ କିଛି ବି ଖିଆ ହେଇନି ନା ସକାଳୁ। ତ ଖାଇକି ପୁଣି ଆସିବୁ, ପୁଣି ରେଡ଼ି। ଏଇଠି ହେଉଛି ଖାଇବା ଆମେ। ଏଇଟା ହେଉଛି ମିଲ୍। ଆଉ ରାଇସ୍ ବି ଦେଉଛନ୍ତି, କିନ୍ତୁ ମୁଁ ରାଇସ୍ ଆଣିନି, ସେ ରାଇସ୍ ଆଣିଛନ୍ତି।